ଶାନ୍तं ବ୍ୟୋମାତୀतं ନିରଞ୍ଜନम् ବିନ୍ଦୁନାଦକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତम् ଗୁରୁଃ ପରं तरं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। କି ନାଦରେ ପ୍ରାଣ ସଜନୀ ଶୁଭୁଛି କଦମ୍ବ ବନେ, ନାଦରେ ପ୍ରାଣ ସଜନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଜନୀ ଶୁଭୁଛି କଦମ୍ବ ବନେ, କି ନାଦରେ ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ଶ୍ରୁତି ନାସେ ଅନୁଦିନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ। ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼ କରି, ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼ କରି, କୋଳବତୀ ଲଜ୍ଜା ଗ୍ରନ୍ଥି, କୋଳବତୀ ଲଜ୍ଜା ଗ୍ରନ୍ଥି ଫିଟାଉଛି ଯତନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ। ନ ଯାଇ ତାର ପାଶକୁ ଲଭିଲିଣି ଏ ଦଶାକୁ, ନ ଯାଇ ତାର ଲଭିଲିଣି ଏ ଦଶାକୁ, ନୀଳ ଫୁଲ ପରି ଲୋମ, ଓ ନୀଳ ଫୁଲ ପରି ଲୋମ ଉଠାଇ ମୋ ଅପଗନେ, ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ବଜାଏ ବିରହ ବଂଶୀ ବନ ଦେବତାକେ ଆସି, ବଜାଏ ବି ବଜାଏ ବିରହ ବଂଶୀ ବନ ଦେବତାଏ ଆସି, ବଜାଏ ବିରହ ବନ ଦେବତାକେ ବସି, ବଣଇ ଗୋପାଳ କୃଷ୍ଣ, ବଣଇ ଭଣଇ ଗୋପାଳ କୃଷ୍ଣ, ଭଣଇ ଗୋ ପାଲଟିଲା ତ୍ରିଭୁବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ। ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ଶ୍ରୁତି ନାଚେ ଅପଗନେ, କି ନାଦରେ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ। ବୋଲନ୍ଦେ କବାର ହରି ହରି ବୋଲ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପରମ ପ୍ରିୟତମ ପରମ କାରୁଣିକ ଭଗବାନ ବାସୁଦେବ ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି। ସମତା କହି ଜ୍ଞାନ ସୁଖଦାୟୀ सब जीव सो, यही भक्ति परमा। बालपन भूल गया और जुबा अहमांत, वृद्धापन आलस गयो चरा मरने की अंत। श्री राम जय राम जय जय राम, श्री राम जय श्री राम जय राम जय जय राम, श्री राम जय राम जय जय राम। बोलन एक बार हरि हरि बोल। କବୀର ମହାରାଜ କହିଲେ ବୈରାଗ୍ୟ କ'ଣ? ବୈରାଗ୍ୟ ଆମେ ପୂର୍ବରୁ ପଢ଼ିଥିଲେ ଯେ କି ଶଙ୍କରାଚାର୍ଯ୍ୟଙ୍କ ମତରେ ବୈରାଗ୍ୟ ଶବ୍ଦର ଅର୍ଥ ହେଉଛି ଯେଉଁ ବସ୍ତୁ, ଯେଉଁ କର୍ମ, ଯେଉଁ କ୍ରିୟା ତୁମକୁ ନୀଚକୁ ନେଇଯିବ, ନଷ୍ଟ କରିଦେବ, ତୁମର ପ୍ରଭାବ ତୁମ ପରିବାର ଉପରେ, ସମାଜ ଉପରେ, ଧର୍ମ ଉପରେ ପଡ଼ିବ, ଯେଉଁ କ୍ରିୟା ତୁମକୁ ନୀଚକୁ ନେଇଯିବ, ନଷ୍ଟ କରିଦେବ, ତାକୁ ଛାଡ଼ିଦେବାର ନାଁ ହେଲା ବୈରାଗ୍ୟ। କିନ୍ତୁ ଏଠି କବୀର ତାଙ୍କ ଭାଷାରେ ଟିକେ ଆଉ ଟିକେ ଭଲ କରି କହିଲେ କ'ଣ ନା, ବିଷୟ ତ୍ୟାଗ ବୈରାଗ୍ୟ ହେ। ଯେଉଁ ପର୍ଯ୍ୟନ୍ତ ହୃଦୟରେ ବିଷୟ ପ୍ରତି ଶ୍ରଦ୍ଧା ଥିବ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ନଥିବ, ଯେତେ ବଡ଼ ବଡ଼ ପୂଜା ଯଜ୍ଞ ଅନୁଷ୍ଠାନ କଲେ ବି ସବୁ ବିଫଳ ହେଇଯିବ। ସେଇପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ବଡ଼ ବଡ଼ ଯଜ୍ଞ ପୂଜା ଆରାଧନା କରିବା ଅପେକ୍ଷା ବିଷୟ ତ୍ୟାଗ କରି ଗୋଟିଏ ଛୋଟିଆ ଛୋଟିଆ କଥା ଭଗବାନଙ୍କର ମାନ। ବେଶୀ ବଡ଼ ବଡ଼ ଆଶା ନ ରଖି ବିରାଟ ବିରାଟ ଯଜ୍ଞ, ବାଜପେୟ, ବିଶ୍ୱ ଶାନ୍ତି, ବିରାଟ ବିରାଟ ଯଜ୍ଞ କରିବା ଅପେକ୍ଷା ବିଷୟରୁ ଲୋଲୁପତା ଛାଡ଼ି ଭଗବାନଙ୍କ କଥା ଟିକେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଅଭ୍ୟାସ ଟିକେ ଟିକେ ରଖ। ଦୈନନ୍ଦିନ ଯେମିତି ତୁମେ ସେଇ କର୍ମଟି କରିପାରୁଥିବ। ପିଙ୍ଗଳା ବେଶ୍ୟା କଥା ତ ଆପଣ ଶୁଣିଛନ୍ତି। ସବୁ କାମ କରିସାରିଲା ପରେ ରାତିରେ ଗାଧୋଇ ପାଧୋଇ ଭଗବାନ ଗିରିଧରଙ୍କର ପୂଜା କରୁଥିଲେ। ଜୀବନରେ ଗୋଟିଏ ମାତ୍ର ବ୍ରତ ଥିଲା। ଗାଧେଇ ସାରି ଭଗବାନଙ୍କୁ କ'ଣ କରୁଥିଲେ ନା ସୁନ୍ଦର ପୁଷ୍ପରେ ସଜେଇ ଦେଇ ପୂଜା ଆଳତି କରି ପ୍ରଣାମ କରି କହୁଥିଲେ, ହେ ଗିରିଧର, ଯଦି ଏ ଜୀବନରେ ଏତେ ବଡ଼ ଗୋଟେ କ୍ରୂର କର୍ମରେ ଆଣି ପୂରେଇ ଦେଲୁ, ଏ ଜୀବନ ଥିବା ଭିତରେ ଯେପରି ଏ କର୍ମରୁ ମୁଁ ତ୍ରାହି ମିଳି ଆର ଜନ୍ମକୁ ତୋର ଗୋଟେ ସଚ୍ଚା ସେବକ ହେଇଯିବି ଏବଂ ମୋତେ ଏ ପାପ ନର୍କରୁ ଉଦ୍ଧାର କରିଦେବୁ ଗୋବିନ୍ଦ। ଏତିକି ଖାଲି କହୁଥିଲା। ଦେଖନ୍ତୁ, ଏତିକି କହିବା ସବୁଦିନ ଏତିକି କର୍ମ ଥିଲା। ଦୈନନ୍ଦିନ ସବୁ ତାର କର୍ମ ସରିସାରିଲା ପରେ ସେ ଭଗବାନଙ୍କୁ ସୁନ୍ଦର ମଲ୍ଲି ଫୁଲ ସଜେଇ ଦେଇ, ତୁଳସୀ ଚନ୍ଦନ ଅଗୁରୁ ଦେଇ ଭଗବାନଙ୍କୁ ପୂଜା କରି କହୁଥିଲା, ପ୍ରଭୁ, ଏ ଅନନ୍ତ ନର୍କରୁ ମୋତେ ଉଦ୍ଧାର କର, ଯେତେ ଯାହା ପାପ କରିଛି ମୋତେ କ୍ଷମା କରିଦିଅ ପ୍ରଭୁ। ମୋ ମନରେ ତୁମର ପ୍ରେମ, ତୁମର ଭାବନା ଏତେ ବଢ଼ିଯାଉ, ଧନର ଲାଳସା, ପାପର ଲାଳସା ଯେପରି ମୋ ମନକୁ ସ୍ପର୍ଶ କରି ନପାରୁ। କିନ୍ତୁ ଦୈନନ୍ଦିନ ତାର ବୃତ୍ତି କରୁଥିଲା। ଦୈନନ୍ଦିନ ସନ୍ଧ୍ୟାରେ ରାତିରେ ଭଗବାନଙ୍କୁ ପୂଜା କରୁଥିଲା। ଭାଗ୍ୟର କିପରି ଦେଖନ୍ତୁ, ଭଗବାନଙ୍କର ଛୋଟିଆ ଛୋଟିଆ କାମ ମଣିଷର ଜୀବନକୁ କିପରି ବଦଳେଇ ଦେଇଥାଏ। ଜମାରୁ ବିରାଟ ବିରାଟ ଯୋଜନା କରିବାର ନାହିଁ। ସେଇପାଇଁ ଭଗବାନ ଅର୍ଜୁନ କହିଲେ, ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଧର୍ମର ଗୋଟିଏ ମାତ୍ର ଜିନିଷ ଜୀବନରେ ପାଳନ କର, ଦୈନନ୍ଦିନ କର। ଆଜି କରିଦେଇ 15 ଦିନ ଛାଡ଼ନି, ଦୈନନ୍ଦିନ ଜୀବନରେ ଅନୁଷ୍ଠାନ କର। ଧୀରେ ଧୀରେ ଦେଖିବେ ଭଗବାନଙ୍କ ନିକଟତର ହେଇ ହେଇକା ଆପଣ ଯିବେ। ତ୍ରାୟତେ ମହତୋ ଭୟାତ୍, ବଡ଼ ବଡ଼ ଭୟ ଆଉ ବିପଦରୁ ଉଦ୍ଧାର କରିଦେବ। ବଡ଼ ବଡ଼ ଭୟ, ବଡ଼ ବଡ଼ ବିପଦରୁ ଉଦ୍ଧାର କରିଦେବ। ସେଦିନ କ'ଣ ହେଇଛି ନା ଏକ ବିରାଟ ଧନବାନ ର ପ୍ରତୀକ୍ଷାରେ ଅଛି ପିଙ୍ଗଳା। ଆଉ ଯେତେକ ଛୋଟିଆ ଛୋଟିଆ ଧନବାଲା ଆସିଲେ ସମସ୍ତଙ୍କୁ ଫେରେଇ ଦେଲା। ସେଦିନ ଗୋଟେ ଧନବାନର ପ୍ରତୀକ୍ଷାରେ ଅଛି, ଆସୁନି। ସେ ଯାଉଛି, ଅନଉଛି, ଦେଖୁଛି, ସମୟ ଗଡ଼ିଗଲାଣି, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା, ରାତି ବହୁତ ହେଇଗଲାଣି। ତଥାପି ପିଙ୍ଗଳା ଯାଇ ଗବାକ୍ଷ ମାର୍ଗରେ ଅନଉଛି, କାଳେ ସେ ଧନିକ ବ୍ୟକ୍ତି ଆସିବେ ଯିଏ ମୋତେ ଅପାର ଧନ ଦେବେ। ନିଜକୁ ସଜେଇ ଠିଆ ହେଇଛି ପିଙ୍ଗଳା। ବାର ବାର ଯାଇ ଆସି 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 ହଠାତ୍ ଗିରିଧରଙ୍କର ସ୍ମୃତି ମନ ଭିତରେ ଜାଗ୍ରତ ହେଇଗଲା। ମାନେ କହିଛନ୍ତି ବା, ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଜୀବନରେ ଯେତେ ଯେତେ ବଡ଼ ବିପତ୍ତି, ଦୁଃଖ, ପାରିବାରିକ ଯନ୍ତ୍ରଣା ଥାଉ, ଭଗବାନ କହୁଛନ୍ତି ଟିକିଏ ଟିକିଏ ମୋ ପାଖକୁ ଆସ, ଟିକିଏ ଟିକେ ଆସ, ବେଶୀ କିଛି କରିବା ପାଇଁ ପଡ଼ିବନି, କାରଣ ମୁଁ ସବୁ କରିଦେଇଛି। ଭଗବାନ କହୁଛନ୍ତି ମୁଁ ସବୁ କରିଦେଇଛି, ତୁମେ ଖାଲି ଆସ, ଟିକେ ବସ, ସ୍ଥିର ମନରେ ମୋତେ ଟିକେ ଦର୍ଶନ କର, ମୋ କଥା ଟିକେ ଶ୍ରବଣ କର। ଟିକିଏ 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 ଟିକିଏ, ବେଶୀ ଦରକାର ନାହିଁ। ଧୀରେ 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 ଫୁଲଟି ଟିକେ ଆଣ, ଫଳଟି ଟିକେ, ଜଳଟି ଟିକେ। ଭଗବାନ ଚାରୋଟି ଜିନିଷ କହିଲେ, ପତ୍ର, ପୁଷ୍ପ, ଫଳ, ତୋୟ। କାହିଁକି କହିଲେ ପତ୍ର? କାରଣ ପତ୍ର ପବିତ୍ର ଅଟେ, ଫୁଲ ପବିତ୍ର ଅଟେ, ଫଳ ପବିତ୍ର ଅଟେ, ଜଳ ପବିତ୍ର ଅଟେ। ଆ ଦେହରେ କିଛି ନକଲି ନାହିଁ। ପୂର୍ବ କାଳରେ ଲୋକମାନେ ପତ୍ରକୁ ସେବନ କରି ରୋଗମୁକ୍ତି ହେଉଥିଲେ, ହଁ, ଫୁଲକୁ ଦେଖିକିରି ଆନନ୍ଦିତ ହେଉଥିଲେ, ଫଳକୁ ଖାଇକିରି ଭଗବାନଙ୍କୁ ଅର୍ପଣ କରି ଆନନ୍ଦ ହେଉଥିଲେ, ଜଳକୁ ସେବନ କରି ଗଙ୍ଗା ଜଳକୁ ସିଧା ନଦୀର ସ୍ରୋତସ୍ୱତୀ, ଝରଣାର ସ୍ରୋତସ୍ୱତୀ ଜଳକୁ ପିଉଥିଲେ। ପିଉନଥିଲେ? କେତେ ସୁସ୍ଥ ଥିଲେ। ଧୀରେ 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 ଆକ୍ୱାଗାର୍ଡ଼ କ'ଣ କଲା? ଜଳର ମୂଳ ତତ୍ତ୍ୱକୁ ସବୁ ଅଲଗା କରି ଆମେ ଯାହା ପିଉଛେ ଖାଲି ନଷ୍ଟ ଜିନିଷକୁ। ଦେଖନ୍ତୁ କେତେ ଜଳଜନିତ ରୋଗ। ଜଳ ଯେତେ ଅଶୁଦ୍ଧ ହେଇଥାଉ, ଆପଣ ମାଟି ପାତ୍ରରେ ରଖି ପିଅନ୍ତୁ, ଶୁଦ୍ଧ ହେଇଯିବ। ଛାଣିକିରି ପିଅନ୍ତୁ, ଦେଖିବେ। ତେଣୁ ଜଳ, ଫୁଲ, ଫଳ, ଆଉ ଏସବୁ ପତ୍ର ଏସବୁ ଭଗବାନଙ୍କର ପ୍ରିୟ ଥିଲା ଏବଂ ମଣିଷ ତାକୁ ସେବନ କରୁଥିଲା। କାହିଁ ଭଗବାନ ତ ବିଛୁଆତି ପତ୍ରକୁ କେବେ ପୂଜାରେ ଲଗେଇବାର କହିଛନ୍ତି, ଦେଖିଛନ୍ତି କି? ସେଇ ତୁଳସୀ, ସେଇ ବେଲପତ୍ର କାହିଁକି ଜାଣିଥିଲେ ପ୍ରଭୁ ଏ ହତଭାଗା ଗୁଡ଼ାକ ଏମିତି କେଉଁଦିନ ଗୋଟିଏ ପତ୍ର ଖାଇବେ ନାହିଁ, ଆଉ ମୋ ପାଖକୁ ଆସିଲେ ବିଶ୍ୱାସର ସହିତ ମୋ ଦେହରେ ଲାଗିଛି ବୋଲି ଖାଇବେ, ଏଇମାନଙ୍କ କଲ୍ୟାଣ ହେବ, ଭଗବାନଙ୍କର କଲ୍ୟାଣ ହେବ ନାହିଁ। ଭଗବାନଙ୍କର କ'ଣ କଲ୍ୟାଣ ହେବ? ଭଗବାନଙ୍କର ନ ନାଇଲେ ହେବନି, କିନ୍ତୁ ସେ ନାଉଛନ୍ତି କାହିଁକି? ଆମରି ପାଇଁ। କାଲି ସକାଳୁ ଧଣ୍ଡା ହିସାବରେ ଟିକେ ଗୋଟାଏ ପାଖୁଡ଼ା ପାଟିରେ ପକେଇବେ, କଲ୍ୟାଣ ହେବ। ତେଣୁ ପିଙ୍ଗଳା ଯେତେବେଳେ ଯାଇ ଅନେଇଛି, ବାର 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 ଆସିନି। ମଣିଷ ମନରେ ବୈରାଗ୍ୟ କେତେବେଳେ ହୁଏ ନା, ଯେତେବେଳେ ସବୁ ଚାହିଁଥିବ, ହଠାତ୍ କିଣି ପାଣି ଫାଟି ଯାଇଥିବ, ସବୁ ପ୍ଲାନ୍ ସକାଳୁ ବେକାର ହେଇଯାଇଥିବ, ଲୋକ ମନରେ ଆସିଥିବ ତୀବ୍ର ବୈରାଗ୍ୟ। କିନ୍ତୁ ବେଳେବେଳେ ଭଗବାନ କହନ୍ତି, ଆଉ ଜଣେ ଜଣେ ମଣିଷଙ୍କ ମନରେ କ'ଣ ଆସେ? ଯଦି ସେ ସାଧକ ହେଇଥିବ, ପୂର୍ବଜନ୍ମର ସୁକୃତ ଥିବ, କୌଣସି ଜିନିଷକୁ ଆଶା କରିଥିବ, ଯଦି ନ ମିଳିଲା ସେ ବୈରାଗ୍ୟବାନ ଆଉ ଭକ୍ତ ପାଲଟି ଯିବ। ଆଉ ଯଦି ଚଣ୍ଡାଳ ହେଇଥିବ, ସାଙ୍ଗେ ସାଙ୍ଗେ ଭଗବତ ବିରୋଧୀ, ଧରିବ ତରୁଆଲ, ଦିନରେ ମଣିଷ ମାରିବ, ଆଉ ଦୁନିଆରେ ଭଗବାନ ନାହିଁ। ଦୁଇଟା ଜିନିଷ ମଣିଷ ଜୀବନରେ ହୁଏ, ହେଉଛି ପରୀକ୍ଷାର ମୁହୂର୍ତ୍ତ। ଏଇ ଯେଉଁ ବିପଦ, ଦୁଃଖ, ଯନ୍ତ୍ରଣା, ଅପମାନ, ଅପବାଦ, ଏଇସବୁ ପରୀକ୍ଷାର ମୁହୂର୍ତ୍ତ। ଆଦରେ ଚାହଁ ତ ଫେଲ୍ ହେଇ ନର୍କକୁ ଯାଇପାର, ପାସ୍ କରି ଭଗବାନଙ୍କର ହେଇଯାଇପାର। ଆଜି ଜୀବନ ପରୀକ୍ଷା ପଡ଼ିଛି କାହାର? କାହାର? ପିଙ୍ଗଳା ବେଶ୍ୟାର ଜୀବନ ପରୀକ୍ଷା ପଡ଼ିଛି। ଆଜି ଆହୁରି ନର୍କକୁ ଯିବୁ ନା ଆଜି ନର୍କକୁ ଛାଡ଼ି ଗିରିଧରଙ୍କର ହେଇଯିବୁ? ଭିତରେ ସବୁଦିନେ ଭଗବାନଙ୍କ ସେବା କରୁଛି ତ ମନରେ ଟିକେ ଗିରିଧରର ଛାପ ପଡ଼ି ଯାଇଛି। ଆପଣ ଯାହା ଖାଇବେ ତା ଢିକାର ହବ, ହବନି? ତେଣୁ ଦୈନନ୍ଦିନ ଭଗବାନଙ୍କ ପୂଜା କରୁଛି ମାନେ ଭଗବାନଙ୍କ ଛାଇ ଟିକେ ପଡ଼ିଯାଇଛି ମନରେ। ଏଥର ଭଗବାନଙ୍କର ସ୍ମୃତି ଟିକେ ଜାଗ୍ରତ ହବାକୁ ଲାଗିଲା। ଭଗବାନ ଗୀତାରେ କହିଛନ୍ତି କ'ଣ? କହିଲେ ନଷ୍ଟ ମୋହା ସ୍ମୃତି ଲବ୍ଧ୍ୱା। କହିଲେ କେତେବେଳେ ହଁ ଭଗବାନ କଥା ମନେ ପଡ଼େ? ସୂର୍ଯ୍ୟ କେତେବେଳେ ଦେଖାଯାଆନ୍ତି? କୁହୁଡ଼ି ଆଉ ମେଘ ହଟିଗଲା ପରେ। ମଣିଷର ଭଗବାନ କଥା କେତେବେଳେ ମନେ ପଡ଼େ? ପାଇଥିବା ଆଶାରେ ଧୋକା ବାଜିଗଲା ପରେ, ଇଚ୍ଛା କରିଥିବା ବସ୍ତୁ ଅପ୍ରାପ୍ୟ ହେଇଯିବା ପରେ ଏବଂ ମିଳିବାକୁ ଥିବା ଧନ ନଷ୍ଟ ହେଇଯିବା ପରେ, ସବୁ ସମ୍ପତ୍ତି ବାଜ୍ୟାପ୍ତି ହେଇଯିବା ପରେ, ବେଳେ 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 ନିଜ ମନରେ ଦୀନତା ଆସେ, ମୁଁ ଦୁନିଆରେ କେତେ ଛୋଟ, କେତେ ନଗଣ୍ୟ, କେତେ କୁନି ମଣିଷଟିଏ, କେଡ଼େ ବଡ଼ ଅହଙ୍କାର ମୋ ଭିତରେ। ପଦପଦବୀ ପଳେଇଗଲା ପରେ ଚେୟାରରୁ ଯାଉଥିବ ଏମିତି ଜାକି ଜୁକି ଏଇ 60 ବର୍ଷ ଚାଲ, ହଁ ଆଉ କହିପାରିବନି ମୁଁ ଅଫିସର ବୋଲି, ଗଲା ଏ ରେ ବୁଢ଼ା ଯାଉଛି ନା ନାଇଁ। ସେତିକିବେଳେ ଜାଣିବ ଏ ମିଛ ପଦବୀ ମୋହରେ ମଣିଷ କେମିତି ନିଜକୁ କେତେ ବଡ଼ ମନେ କରୁଥିଲା। ଏଇ ହେଉଛି ମଣିଷର ପରୀକ୍ଷା ସମୟ। କିନ୍ତୁ ଜ୍ଞାନବାନ ଲୋକ ଯିଏ ଏକଥା ଭାବେ, ଆଉ ମୂର୍ଖ କାନ୍ଦେ, ମୋର ଚାଲିଗଲା, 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 ମୋର ଚାଲିଗଲା, ମୋର ମୋର ମୋର। ସେତେବେଳେ ପିଙ୍ଗଳା କ'ଣ କଲା ନା ପରୀକ୍ଷାରେ ପାସ୍ କରିବ, ଗିରିଧରଙ୍କର ଛାପ ବାଜି ଯାଇଛି। ନଷ୍ଟ ମୋହା, ଯେଉଁ ମୋହ ଥିଲା, କୋଉ ମୋହ? ଧନ ପ୍ରତି ମୋହ, ଆସିବ ପୁଳାଇ ପୁଳାଇ ଦବ। ଆମର ମୋହ ନାହିଁ, ଅମକ ବାବୁ ନା ଆସିବେ ପୁଳାଇ ଦେବେ, ଅମକ ଲୋକ ନା ମୋର ସବୁ କଥା ବୁଝିଦବ, ଅମକ ଲୋକ ନା ଥିଲେ ମୋର ଆଉ ଚିନ୍ତା ନାହିଁ। ହଁ, ଦୁଇଟା ଜିନିଷ ଆପଣଙ୍କୁ କହିବି ଆଜି, ବଢ଼ିଆ କଥାଟିଏ କହିବି। ଆପଣ ରାମକୁ କାହିଁକି ପୂଜା କରନ୍ତି? ଦଶରଥ ପୁଅ ଯୋଗୁରୁ, ଚକ୍ରବର୍ତ୍ତୀ ସମ୍ରାଟ ଯୋଗୁରୁ? ମନା କଲେ ସାଧୁ ବାବା, କହିଲେ ନାଇଁ, ରାମକୁ ଦଶରଥ ପୁଅ ବୋଲି ପୂଜା କରାଯାଏ ନାହିଁ। କାହିଁକି ନା ଯୋଉ ରାମ ଚକ୍ରବର୍ତ୍ତୀ ସମ୍ରାଟର ପୁଅ ହେଇକିରି କ'ଣ କଲା? ନିଜ ବାପାକୁ ତ ବାପା ଡାକିଲା ଡାକିଲା, ଗୋଟେ ବୁଢ଼ା ଶାଗୁଣାକୁ ବାପା ଡାକି ତା ମୁହଁରେ ନେଇ ନିଆଁ ଦେଲା। ରାମର ଏ ଚରିତ୍ର କ'ଣ ଜାଣିଛନ୍ତି ନା? ଏ ଚରିତ୍ର ଯୋଗୁରୁ ରାମ ପୂଜା ପାଇଲା। ରାମ ଜାନକୀକି ବାହା ହେଲା ବୋଲି ବଡ଼ ମଣିଷ ହେଇଗଲା, ଗୋଟେ ସୁନ୍ଦର ପତ୍ନୀ, ଗୁଣଶୀଳା ପତ୍ନୀକି ବାହା ହେଲା ବୋଲି ବଡ଼ ହେଇଗଲା ନା। ରାମ ଗୋଟେ ପତିତ ନଗଣ୍ୟା, ସମାଜ ତାକୁ ଠୁକୁରେଇଛି, ସମାଜ ତାକୁ ଗୋଇଠା ମାରି ଫୋପାଡ଼ି ଦେଇଛି, ସେ କିଏ ଥିଲା? ଅହଲ୍ୟା ମା। ଯୋଉଠି ସମାଜ ତାକୁ କଳଙ୍କିତ କହି ବିଦା କରିଦେଲା, ସ୍ୱାମୀ ବିଦା କରିଦେଲା, ସମସ୍ତେ ବିଦା କରିଦେଲେ, ଯାହାର ସମ୍ମାନ ନାହିଁ, କିଛି ନାହିଁ, ପଡ଼ିକିରି ରହିଛି, ଉପରେ ପବନ ଆହାର କରି ଖାଉଛି, ତାକୁ ଯାଇ ପରମ ପିତା ରାମ ମା ବୋଲି ସମ୍ବୋଧନ କଲେ।
ସେଇପାଇଁ ରାମ ହେଉଛନ୍ତି ପୂଜ୍ୟ ନା ନାଇଁ? ଆଉ ରାମ କାହିଁକି ପୂଜ୍ୟ? ଯେତେବେଳେ ରାମ ରାବଣକୁ ମାରିଦେଲା ବୋଲି ବଡ଼ ହେଲାନି। ମାରିଦେଲେ ବଡ଼, ଯିଏ ଜାଗୃତ ନାହିଁ ତାକୁ ମାରିଦେବ। ରାବଣକୁ ମାରି ଦେଇଛନ୍ତି ବୋଲି କେହି ପୂଜା କରନ୍ତିନି। ରାବଣର ଜ୍ଞାନକୁ ବୁଝିପାରିଥିଲେ ରାମ। ମରିସାରିଲା ପରେ ନିଜ ଭାଇକି ନେଇ ରାବଣର ଗୋଡ଼ ପାଖରେ ବସେଇଥିଲେ। କହିଲେ, ମୂର୍ଖ, ଏଇଠି ବସି ଜୀବନ କିପରି ବଞ୍ଚିବା ଶିଖାଯାଏ ଏଇଠୁ ଶିଖି। ଦେଖନ୍ତୁ, ଜ୍ଞାନକୁ ଚିହ୍ନିଥିଲେ ପରମାତ୍ମା, ନିଜର ଶତ୍ରୁ ବୋଲି ଭାବି ତାକୁ ଘୃଣା କରିନଥିଲେ। ଆମେ ଖାଲି କହୁଛୁ ସବୁ ଖରାପ ଗୋଟେ ଲୋକର, କିଛି ଭଲ ଗୁଣ ତାଙ୍କର ଅଛି, ଗୋଟେ ଦୁଇଟା ଖରାପ ଗୁଣ ଥାଏ, ପୁରା 100% ଖରାପ ନୁହନ୍ତି। ଆମେ ଯେଉଁ କହୁନୁ ସବୁ ଖରାପ, କଳି ଯୁଗ ଦୁନିଆଟା ସାରା ପାପ, ପୁରା ଭୁଲ। ପୁଣ୍ୟ କୋଉଠି ନା କୋଉଠି ଲୁଚିକିରି ରହିଛି ବୋଲି ଆମେ ବଞ୍ଚିଛେ। ଗୋଟିଏ ଲୋକ ସମ୍ପୂର୍ଣ୍ଣ ଭୁଲ ନୁହେଁ। ଆମର ଆଖି ଏମିତିଆ, ଆମେ ଖାଲି ଲୋକର ସବୁ ଘୃଣ୍ୟ ପଦାର୍ଥ ଦେଖି ତାକୁ ଘୃଣା କରୁଛୁ, ଭଲ ଗୁଣଟାକୁ ତାକୁ ଗ୍ରହଣ କରିପାରୁ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ କ'ଣ କଲେ ଜାଣିଛନ୍ତି ନା? ହଁ, ରାବଣ ଠାରୁ ଜ୍ଞାନ ଶିଖିବା ପାଇଁ ନିଜ ଭାଇକି ବାଧ୍ୟ କଲେ। କ'ଣ ଶିଖିବ? କଲେ, ମୂର୍ଖ, ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଜ୍ଞାନ ଠାରୁ ପବିତ୍ର ବସ୍ତୁ ଆଉ ଜଗତରେ କିଛି ନାହିଁ। ଜ୍ଞାନ ପ୍ରାପ୍ତି ହେଇଗଲା ପରେ ସବୁ ଦୁଃଖ ଆପେ ଆପେ ଚାଲିଯାଏ। ମଣିଷର ଦୁଃଖ କୋଉ ପର୍ଯ୍ୟନ୍ତ ରହେ? ଧନ ଅଧିକା ହେଇଗଲେ ନା ଯିବନି, ପୁଅ ଚାରିଟା ହେଇଗଲେ ଯିବନି। 100ଟା ପୁଅ ଜନ୍ମ କରିଥିଲା ଧୃତରାଷ୍ଟ୍ର, ଦୁଃଖ ଗଲା ନା? ରାବଣ ପାଇଖାନାକୁ ସୁନା କରିଦେଇଥିଲା, ଦୁଃଖ ନାହିଁ, ଯାଇନି ନା ନାଇଁ? ଆଉ ଜରାସନ୍ଧ ହଜାର ହଜାର ଝିଅଙ୍କୁ ନେଇ ବାହା ହେଇ ପଡ଼ିଥିଲା, ଦୁଃଖ ଯାଇନାହିଁ। ଦୁଃଖ ଯାଇଛି ଜ୍ଞାନ। ଜ୍ଞାନ ମିଳିଗଲା ପରେ ଦୁଃଖ ଚାଲିଯାଏ ସବୁଦିନ ପାଇଁ। କାନ୍ଦଣା ଆଉ ମନରେ ନଥାଏ, ଆନନ୍ଦ ଆଉ ଆନନ୍ଦ। ତେଣୁ କ'ଣ କହିଲେ? କହିଲେ ଯାହା ଜ୍ଞାନକୁ ବୁଝିପାରିଥିଲେ ଭଗବାନ କହିଲେ, ଯା ତା ପାଦ ପାଖରେ ବସିବୁ, ଜ୍ଞାନ ଶୁଣିବୁ ନା। ଜ୍ଞାନ ଶୁଣିଲା ବେଳେ ଅହମିକା ପ୍ରବଣ ହବୁନି ବାପା। ଜ୍ଞାନ ଶୁଣିଲା ବେଳେ ତରଳ ଆଉ ସରଳ ହବୁ। ହାତ ଯୋଡ଼ି ଯାଇ ବାଧ୍ୟ ହେଇକିରି ଲକ୍ଷ୍ମଣ ବସିଛି ରାବଣ ପାଖରେ, ଜ୍ଞାନ ଶୁଣିବ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମକୁ ଆମେ ପୂଜା କରୁ। ରାମ କୌଶଲ୍ୟାଙ୍କର ପୁଅ ବୋଲି ପୂଜା ପାଆନ୍ତିନି। ତାଙ୍କୁ ବନବାସ ପଠେଇଥିବା, ଘୃଣା କରିଥିବା କୈକେୟୀ ମାତାଙ୍କୁ କୌଶଲ୍ୟା ଠାରୁ ଅଧିକା ପୂଜା କରିଛନ୍ତି ବୋଲି ରାମ ହେଉଛନ୍ତି ଏଇପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ କ'ଣ ଗୋଟେ କାମ କଲେ ଜାଣିଛନ୍ତି ନା? ମାତ୍ର ଦି ଅକ୍ଷର ପାଠ ପଢ଼ି ଲୋକ କ'ଣ କରୁଛି? ଆମେରିକା, ଇଂଲଣ୍ଡ ପଳେଇ ଯାଉନି? ଏଠି ପଢ଼ିଲା, ଏଠି ଖାଇଲା, ଏଠି ବଞ୍ଚିଲା, ଏଠିକାର ରକ୍ତ ପ୍ରବାହିତ ହେଲା, ଏଠି ସବୁ ସୁବିଧା ସୁଯୋଗ ପାଇଲା, BPL ଚାଉଳ ପାଇଲା, ଷ୍ଟାଇପେଣ୍ଡ ପାଇଲା, ପାଠ ପଢ଼ି ଆମେରିକା ପଳେଇଗଲା ନା ନାଇଁ? ଏଠି ଜ୍ଞାନ ପ୍ରାପ୍ତି ହେଲା, ସବୁ ହେଲା, ଭଗବାନ ଏଇଠି ମିଳିଗଲେ। ଏଠୁ ଛାଡ଼ି କୋଉଠି ଗୋଟେ ଚୁଟି ବାଲା ହଲା, ମୁଣ୍ଡ ହଲାଙ୍କ ପାଖରେ ଯାଇ ଭଜନ ପରିବେଷଣ। ପଚାରିଲେ କୁଆଡ଼େ ଯାଇଥିଲେ? ନା ପ୍ରୋଗ୍ରାମକୁ ଯାଇଥିଲି। ଆରେ ସେ ପ୍ରୋଗ୍ରାମ କାମ ନୁହେଁ, ଏ ହରି ସ୍ମରଣ ହେଲା ପ୍ରକୃତ ପ୍ରୋଗ୍ରାମ। ୟାଠାରୁ ବଡ଼ ପ୍ରୋଗ୍ରାମ ଆଉ ଦୁନିଆରେ ନାଇଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଜ୍ଞାନ ଯୋଉଠି ମିଳିଲା ସେ ଜାଗା ହେଉଛି ତମର ପ୍ରକୃତ ଜନ୍ମସ୍ଥାନ। ଏ ହେଉଛି ଜନ୍ମସ୍ଥାନ। ଜଗନ୍ନାଥଙ୍କ ଜନ୍ମପିଣ୍ଡି କୋଉଟା? ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ଜନ୍ମପିଣ୍ଡି ନୁହେଁ। ସେଠିକି ଗଲେ ଲୀଳା କଲେ, ଇଏ ହେଉଛି ଜନ୍ମପିଣ୍ଡି। ହଁ, ଗୁରୁ ଗୃହେ ବାସ ମୋର ସେବା ଗୁରୁ ପଦ, ଗୁରୁ ହିଁ ସକଳ ଶକ୍ତି, ଗୁରୁ ବିଷ୍ଣୁ ସଦା। ଶ୍ରୀରାମ ଜୟ ରାମ ଜୟ ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ। ଗୁରୁ ସକଳର ଆଦି ଅନାଦି ଗୁରୁ, କୁଣ୍ଡଳିନୀ ଜାଗରଣ ତାଙ୍କରି କୃପାରୁ। ଶ୍ରୀରାମ ଜୟ ରାମ।
ଜୟ ରାମ ଜୟ ଜୟ। ଗୁରୁ ହେଲେ ସକଳର ଆଦି। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଗୁରୁ କରିବା ପାଇଁ ପଡ଼ିଛି। ସାନ୍ଦୀପନୀ ମହର୍ଷିଙ୍କୁ ଗୁରୁ କରିବା। ଗୁରୁ ସକଳର ଆଦି, ଆରମ୍ଭ ହେଲେ ଗୁରୁ। ଯଦି ଭଗବାନ ଆଉ ଗୁରୁ ଦୁଇ ଜଣ ଠିଆ ହେଇଥିବେ, ଆପଣ ଆଗେ ଗୁରୁଙ୍କୁ ପ୍ରଣାମ କରିବେ, ତାପରେ ଭଗବାନଙ୍କୁ ପ୍ରଣାମ କରିବେ। ଗୁରୁଙ୍କୁ ଆଗେ ପ୍ରଣାମ କରିବେ। ଗୁରୁ ସକଳର ଆଦି, ଅନାଦି ହିଁ ଗୁରୁ। କୁଣ୍ଡଳିନୀ ଜାଗରଣ ତାଙ୍କରି କୃପାରୁ। ଯେତେ ବଡ଼ ବଡ଼ ସାଧନା ଜୀବନରେ ଅଛି, କରି ସଫଳ ପାଇପାରିବେନି ଆପଣ। ଯଦି ଗୁରୁ କୃପା ହେଇଯାଏ, ଆପଣଙ୍କ ଅଚିରେ ଭଗବାନ ପାଇଯିବେ, ଅଚିରେ ଯେ ଗୁରୁ କୃପା ହେଲା। ହଁ, ସେଇପାଇଁ ଗୁରୁ କୃପା ହିଁ କେବଳ ହେଲା, ଆଉ କିଛି ନାହିଁ। କୁଣ୍ଡଳିନୀ ଜାଗ୍ରତ ହେଇଯିବ। ଭଗବାନ ଜିତିଗଲେ କାହାକୁ? ସୁବର୍ଣ୍ଣମୟୀ ଲଙ୍କାକୁ। ଆପଣ ଯେଉଁଠି ଜାଗାରେ ମାଡ଼ଗୋଳ କରି କିଛି ଧନ ପାଇଥିବେ, ଛାଡ଼ିକିରି ଆସିବେ? କିନ୍ତୁ ଭଗବାନଙ୍କୁ ଡାକୁଥିଲା କିଏ ନା ନିଜ ମାତୃଭୂମି ଅଯୋଧ୍ୟା। ସକଳ ସମ୍ପଦ ପାଇଥିଲେ। ରାବଣର କୋଟି କୋଟି ଗଦା ଗଦା ସୁନା ରୂପା ହୀରା ଟଙ୍କା, କ'ଣ ବୈଭବ ନଥିଲା, ସବୁ ପାଇଥିବା ଲୋକଟିଏ ନିସ୍ପୃହ ଚିତ୍ତରେ ସବୁ ତା ଭାଇକି ଦେଇ ଦେଇ ପୁଣି ଜନ୍ମଭୂମିକୁ ଚାଲି ଆସିଲା। ଅଯୋଧ୍ୟାର ମୋହ ଛାଡ଼ି ପାରିନଥିଲେ ପ୍ରଭୁ, କାରଣ ଯେଉଁ ମାଟି ତାଙ୍କୁ ବଡ଼ କରିଛି, ଯେଉଁ ପାଣି, ଯେଉଁ ପବନ, ଯେଉଁ ଶକ୍ତି ମୂର୍ତ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ଆନ୍ତରିକତା, ଯେଉଁ ଆଶୀର୍ବାଦ ତାକୁ ଏତେ ବାଟକୁ ନେଇଛି, ସିଏ ତାକୁ ଛାଡ଼ିଯିବ ନାହିଁ। ପୁଣି ପଳେଇ ଆସିଲେ ପ୍ରଭୁ। ସେଇପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ବୁଝେଇଦେଲେ ଯେ କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ନା। ଜନନୀ ଜନମ ଭୂଇଁ ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର, ତା ଛାତିରେ ପାଦ ଦେଇ ଶିଖିଲି ମୁଁ, ଖେଳି ଖେଳି ଉଡ଼ାଇଲି କେତେ ଧୂଳି। ପୁଣି ପ୍ରଭୁ ଭଗବାନ ଫେରି ଆସିଲେ, ଗଲେ ବାପା ଠାରୁ, ମା ଠାରୁ, ଗୁରୁଙ୍କ ଠାରୁ ହେଲା ଆଉ କେହି ମହାନ ନାହାନ୍ତି ଭଗବାନଙ୍କ ଠାରୁ। ଏମାନଙ୍କୁ ଛାଡ଼ିଲେ ଚଳିବ ନାହିଁ। ଗୁରୁଙ୍କ ଆଶୀର୍ବାଦରୁ ଆଜି ଏତେ ବାଟ ଯାଇଛି, ଜନ୍ମଭୂମିକି ପୁଣି ଦର୍ଶନ କରିବା ପାଇଁ ପ୍ରଭୁ ପଳେଇ ଆସିଲେ। ଅଯୋଧ୍ୟା ତାକୁ ଅପେକ୍ଷା କରିଥିଲା, ସମସ୍ତେ ଅନେଇଛନ୍ତି, ହଁ ଅଯୋଧ୍ୟାକୁ ଆସିବେ। ଭଗବାନଙ୍କ ମନରେ ପୁରା ଆନନ୍ଦ, ଅଯୋଧ୍ୟାକୁ ଫେରିବେ। ଦେଖିଲେ ସବୁ ଲୋକ ଗୁଡ଼ାକ ଆସି ଭଗବାନଙ୍କ ଆଗରେ କ'ଣ କରୁଛନ୍ତି? ଖାଲି ହା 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 ହେଉଛନ୍ତି। ରାମ ପଚାରିଲେ, ଆରେ ହଁ, ମନ୍ତ୍ରୀକି ପଚାରିଲେ, ସୁମନ୍ତ କୁହ, ଏ ଲୋକ ଗୁଡ଼ାକ ହା ହା କାହିଁକି ହେଉଛନ୍ତି, କ'ଣ ହେଇଛି ଏଙ୍କାର? ନା ପ୍ରଭୁ, ଆପଣ ଗଲା ଦିନ ଠାରୁ ଏମାନେ କାନ୍ଦି କାନ୍ଦି ଏମାନଙ୍କ ଆଖିରୁ ଲୁହ ସବୁ ଶୁଖି ଯାଇଛି, କେବଳ ଯାହା ଆବାଜ କରୁଛନ୍ତି, କିନ୍ତୁ ଆଖିରେ ଆଉ ଲୁହ ନାହିଁ। ଭଗବାନ ଅନୁଭବ କରିପାରୁଥିଲେ ଯେ କି ଜନ୍ମଭୂମି ଆଉ ନିଜର ପରିବାର ଆଉ ସ୍ୱଜନ ଆତ୍ମୀୟ ଗୁରୁ ବଶିଷ୍ଠ ଯିଏ ବସେଇ ବସେଇ କେତେ ମହାନ ମହାନ ବାଣୀ କହିଥିଲେ, ସବୁ ମାନସ ପଟରେ ଭଗବାନଙ୍କର ଉଙ୍କି ମାରୁଥିଲା। ପୁଣି ଭଗବାନ କହୁଥିଲେ, ଏମିତି ଜନ୍ମ ଜନ୍ମ ପାଇଁ ଏମିତି ଅବତାର ଗ୍ରହଣ କରିବା ପାଇଁ ଏଇଠିକି ଆସିବି। ଏଇଠି ଆନନ୍ଦ ଅଛି, ସ୍ୱର୍ଗରେ ଆନନ୍ଦ ନାହିଁ। ଏଇଠି ଗୁରୁ ଅଛନ୍ତି, ଭୁଲ କଲେ ଠିକରେ ରାସ୍ତା ବତେଇ ଦେବେ ନା ନାଇଁ? ଏଇଠି ବାପା ମା ଅଛନ୍ତି, ଭାଇ ଅଛି, ଭଉଣୀ ଅଛି, ସମସ୍ତେ ଅଛନ୍ତି। ଏଇଠି ଦିବ୍ୟ ଜ୍ଞାନ ଅଛି ଏବଂ ଭୁଲକୁ ଠିକ୍ କରିବା ପାଇଁ ଭଗବାନ ଗୋଟେ ପବିତ୍ର ଶରୀର ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଆଉ କେଉଁ ଶରୀରରେ ଭୁଲକୁ ଠିକ୍ କରିହେବ? ଯେଉଁ ଶରୀର ଦେବତା ଶରୀର ପାଆନ୍ତୁ, ଭୁଲ କଲେ ପୁଣି ମଣିଷ ହେଇକିରି ତାକୁ ଠିକ୍ କରିବା ପାଇଁ ଏଠି ଆସିବେ। ପଶୁ ଶରୀରରେ ଭୁଲକୁ ଠିକ୍ କରିପାରିବେନି, ମଣିଷ ଶରୀର ହେଲେ ଆମେ ଠିକ୍ କରିବେ। ପଶୁ ଶରୀରରେ କେବେ ଭୁଲଟା ଠିକ୍ ହେବନି। ମଣିଷ ଶରୀର ଭିତରେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ମାନବ ଦେହରେ ହିଁ ଦିବ୍ୟ ଜ୍ଞାନ ଦିଅନ୍ତି। ତେଣୁ ଆମେ କହୁଛୁ ଏ ଶରୀର ନଷ୍ଟ, ସଂସାର ନଷ୍ଟ, ଭୁଲ ଚିନ୍ତାଧାରା ବଦଳାଇବା ପାଇଁ ଆମକୁ ପଡ଼ିବ। ଭଗବାନ କ'ଣ କଲେ ନା ଶ୍ରୀଲଙ୍କାକୁ ଛାଡ଼ି ଅଯୋଧ୍ୟାକୁ ପୁଣି ପଳେଇ ଆଇଲେ। ହଁ, ଏବଂ ଏ ହେଉଛି ଶିକ୍ଷା।
ଇଏ ହେଉଛି ଶିକ୍ଷା। ପୁଣି ସେଇ ରାମ ରାବଣ ଭିତରେ ଆମେ ଦେଖିବା ଦୁନିଆକୁ। ରାବଣ କିଏ ଥିଲେ, ରାମ କିଏ ଥିଲେ? ଆମେ ତ ଅନେକ ଶାସ୍ତ୍ର ପଢ଼ିଛୁ। ରାବଣ କିଏ, ରାମ କିଏ? ରମୟତି ରାମ, ଯିଏ ରମଣ କରେ, ଯିଏ ଆତ୍ମାକୁ ରମଣ କରେ, ଅନ୍ୟକୁ ଶାନ୍ତି ଦିଏ, ଆନନ୍ଦ ଦିଏ, ଅନ୍ୟକୁ ବଢ଼ିବା ପାଇଁ ବୁଦ୍ଧି ଶିଖାଏ, ବାଟ ଦେଖାଏ, ସାହାଯ୍ୟ କରେ, ସିଏ ହେଲା ରାମ। ଯିଏ ଅନ୍ୟଠାରୁ ଛଡ଼େଇ ନେଇଯାଏ, ମାରିଦିଏ, ହାଣିଦିଏ, ଅନ୍ୟର ବିପତ୍ତି ଦେଖି ଖୁସି ହୁଏ, ସେ ହେଲା ରାବଣ। ହେଲା ରାମ ହେଲା ଆତ୍ମବିଶ୍ୱାସୀ, ରାବଣ ହେଲା ଅହଙ୍କାରୀ। ଅହଙ୍କାରୀ। ରାମ ହେଲେ ଆତ୍ମବିଶ୍ୱାସୀ। ରାମଙ୍କ ମନରେ ଆତ୍ମବିଶ୍ୱାସ ପ୍ରବଳ ମାତ୍ରାରେ ଅଛି। ରାମ କ'ଣ କହିଲେ? ଯେକୌଣସି ପରିସ୍ଥିତି ଆସୁ ମୁଁ ତାକୁ ସମ୍ମୁଖୀନ। ରାବଣ କ'ଣ କହିଲା? ମୋର କେହି କିଛି କରିପାରିବେ ନାହିଁ। ଦେଖନ୍ତୁ ଦୁଇ ଜଣଙ୍କ ଭିତରେ ପ୍ରଭେଦ କ'ଣ। ଜଣେ କହୁଛି ଯେକୌଣସି ପରିସ୍ଥିତି ଆସି, ଭଗବାନ ହେଇକିରି ବି କହୁଛି ଯେଉଁ ଭଳିଆ ପରିସ୍ଥିତି ଆସୁ ମୁଁ ତାକୁ ଗଭୀର ଭାବରେ ସମ୍ମୁଖୀନ ହେବି। ଆଉ ଜଣେ କହୁଛି ମୋର କିଛି ହେବନି, ମୋର କେହି କିଛି କରିପାରିବେ। ଦେଖନ୍ତୁ ଅହଙ୍କାରୀ ଆଉ ଆତ୍ମବିଶ୍ୱାସୀ ଭିତରେ କେତେ ତଫାତ୍। ଇଏ ହେଲା ଅହଙ୍କାରୀ ରାବଣ, ଭଗବାନ ହେଲା ଆତ୍ମବିଶ୍ୱାସୀ। ଆତ୍ମବିଶ୍ୱାସ ବଳରେ ଘରୁ ବାହାରିଗଲେ, ସ୍ତ୍ରୀ କି ଚୋର ନେଇଗଲା, ବାପା ମରିଗଲା, ରାଜ୍ୟ ଛାଡ଼ିଦେଲେ, ଜଙ୍ଗଲରେ ବୁଲିଲେ, କଣ୍ଟା ଫୁଟିଲା, ଖାଇବା ପାଇଁ ମିଳିଲାନି, ସବୁ ଭିତରେ ଆତ୍ମବିଶ୍ୱାସ ହରେଇଛନ୍ତି ନା। କିନ୍ତୁ ରାବଣ କ'ଣ କହିଲା? ଯେତେବେଳେ ଯାଇକିରି ହନୁମାନ ସବୁ ମରାମରି କଲେ, ଅକ୍ଷୟ କୁମାରକୁ କହିଲା, ଏ ମାଙ୍କଡ଼ ଭାଲୁ ଗୁଡ଼ା ମୋର କ'ଣ କରିବେ ହୋ? କହିଲେ ମଣିଷ ମାଙ୍କଡ଼ ତ ମୋର ଆହାର, ତାଙ୍କୁ ସବୁ ପାଟିରେ ପୁରେଇ ଚୋବେଇ ଦେବି, ମୋର କେହି କିଛି କରିପାରିବେ, ମୋର କେହି କିଛି କରିପାରିବେନି। ରାବଣ ହେଲା ଅହଙ୍କାରୀ। ଶେଷରେ କ'ଣ ହେଲା? ରାମ ଆତ୍ମବିଶ୍ୱାସ ବଳରେ ୱିନ୍ କଲେ, ରାବଣ ଅହଙ୍କାର ବଳରେ ନିଜେ ମଲା, ସମସ୍ତେ କି ମାଇଲା, ଜାବୁଡ଼ା ଖାଇଲା। ଆଜି ପର୍ଯ୍ୟନ୍ତ ତା ନାଁରେ ଲୋକ ଖରାପ ବ୍ୟବହାର କରୁଛନ୍ତି। ରାମ ହେଉଛନ୍ତି ଆତ୍ମବିଶ୍ୱାସୀ, ରାବଣ ହେଉଛି ଅହଙ୍କାରୀ। ରାମ କ'ଣ କଲେ ନା ରାବଣ କ'ଣ କଲେ? ରାମ ନିଜ ତପସ୍ୱୀ ପତ୍ନୀ କି ସୁନ୍ଦରୀ ପତ୍ନୀ ପାଇ ତପସ୍ୱୀ ବେଶରେ 18 ବର୍ଷରେ ବ୍ରହ୍ମଚର୍ଯ୍ୟ ପାଳନ କରି ଜଙ୍ଗଲରେ ଯାଇ ସତ୍ୟର ସାଧନା କଲେ। ରାବଣ କ'ଣ କଲା? ନିଜର ସଚରିତ୍ରା, ବୁଦ୍ଧିମତୀ, ଜ୍ଞାନୀ, ଭକ୍ତିମତୀ ପତ୍ନୀକୁ ପାଇ କାମନା ବାସନାର ବଶୀଭୂତ ହେଇ ଆସି କ'ଣ କଲା? ଜଣେ ତପସ୍ୱିନୀ ମା ସୀତାଙ୍କ ଉପରେ ନଜର ପକେଇଲା। ଚିନ୍ତା କରନ୍ତୁ ଉଭୟଙ୍କ ଭିତରେ କେତେ ତାରତମ୍ୟ। ଜଣେ ଅହଙ୍କାରୀ ଆଉ ଜଣେ ଆତ୍ମବିଶ୍ୱାସୀ। ଆତ୍ମବିଶ୍ୱାସୀ ଭଗବାନ ଜାଣିଥିଲେ ସୀତା ପରମ ପବିତ୍ରା, ଯୋଉଠି ରହିଲେ ବି ନିଷ୍କଳଙ୍କ, ତାଙ୍କ ଦେହରେ ଦାଗ ଲାଗିବ ନାହିଁ। ରାବଣ ସନ୍ଦେହୀ, ରାବଣ ଚଣ୍ଡାଳ, ରାବଣ ମୂର୍ଖ, ରାବଣ ହେଉଛି ଅହଙ୍କାରୀ। ଥରେ ଗୋଟେ ବିଦ୍ୟୁତ୍ ଜୁହା ନାମ ଦେହ ଜଣେ ରାକ୍ଷସ ଥିଲା। ଦେଖନ୍ତୁ କେତେ ସଂଶୟୀ, ସଂଶୟ ଆତ୍ମା ବିନଶ୍ୟତି। ଯେ ଅହଙ୍କାରୀ, ଯେ ସଂଶୟୀ, ଜୀବନରେ କାହାକୁ କେବେ ଭଲ ପାଏ ନାହିଁ, ବିଶ୍ୱାସ କରେ ନାହିଁ। ଦେଖନ୍ତୁ ମଉସା କେତେ ସୁନ୍ଦର କଥା। ଦିନେ ବିଦ୍ୟୁତ୍ ଜୁହାକୁ ପଚାରିଲା, କହିଲା ଦୁନିଆରେ ସବୁଠାରୁ ସୁନ୍ଦର ନାରୀ କିଏ କହିଲୁ? ବିଦ୍ୟୁତ୍ ଜୁହା। ବିଦ୍ୟୁତ୍ ଜୁହା ତା ନାଁ କାହିଁକି ହେଇଥିଲା? କାହିଁକି ହେଇଥିଲା? ବିଦ୍ୟୁତ ମାନେ କ'ଣ? କରେଣ୍ଟ। ସବୁ ରାକ୍ଷସଙ୍କ ନାଁ ମୂଳରେ ଗୋଟେ ଗୋଟେ କାରଣ ଅଛି। ତା ନାଁ ବିଦ୍ୟୁତ୍ ଜୁହା। ସେ ଯାହାକୁ ମାରିବ ଏମିତି ଯିବ, ବଢ଼େଇ ଦେବ, ଲଗେଇଦେବ, ତା ତାକୁ 1000 ଭୋଲ୍ଟର କରେଣ୍ଟ ମାରିବ, ସେ ମରିଯିବ। ସୁପର୍ଣ୍ଣଖା କାହିଁକି ନାଁ ହେଇଥିଲା? ତା ନଖ ଗୁଡ଼ା ସୁପ ମାନେ କୁଲା, କୁଲା ଭଳିଆ ନଖ, ଏମିତି ପୁରେଇବ ମଇଁଷିକି କେମିତି ମାରିବ? ଆମେ ଯେମିତି ପଣସ ଫାଡ଼ୁନୁ ମଣିଷକୁ ସେଇପାଇଁ ତା ନାଁ ହେଲା ସୁପର୍ଣ୍ଣାଖା। ହେଲା, ତା ନଖ ଗୁଡ଼ାକ ସବୁ କୁଲା ଭଳିଆ। ଆ ନାଁ ହେଲା ରାବଣ। ସବୁବେଳେ ଭଣ ଭଣ ହେଇ ଖାଲି ହାଲା କରୁଥିବ, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ହେଲା, ଏଇସବୁ ନାଁ ତାର। ଆ ନାଁ ହେଲା ବିଦ୍ୟୁଜୁହା। ବିଦ୍ୟୁଜୁହା କିଏ ଥିଲା? ତା ବେଣେଇ ଥିଲା, ସୁପର୍ଣ୍ଣାଖାର ସ୍ୱାମୀ ଥିଲା। ଦିନେ ପଚାରିଲା ତାକୁ, ହେ ବିଦ୍ୟୁଜୁହା, ଦୁନିଆରେ ସବୁଠାରୁ ସୁନ୍ଦରୀ ନାରୀ କିଏ ସେ?
ବେଦଜୁଆ କହିଲା ମନ୍ଦୋଦରୀ। କ'ଣ କହିଲା? ମନ୍ଦୋଦରୀ। ଯେତେବେଳେ କହିଦେଲା, ସାଙ୍ଗେ ସାଙ୍ଗେ ରାବଣ ତରୁଆଲ ବାହାରିଗଲା, ବେଦଜୁଆ ମୁଣ୍ଡକୁ ଦିଗଡ଼ କରିଦେଲା। ସୁପର୍ଣ୍ଣଖା ବିଧବା ହେଇଗଲା। ଚିନ୍ତା କରନ୍ତୁ, ନିଜର ସଚରିତ୍ରା ସତୀ ସ୍ୱାଧୀ, ଯାହାକୁ ରାମ ମା ବୋଲି ସମ୍ବୋଧନ କରିଛନ୍ତି, ମନ୍ଦୋଦରୀ ଭଳିଆ ମହାନ ବ୍ୟକ୍ତିଙ୍କୁ ଦୁଶ୍ଚରିତ୍ର କରିବା ପାଇଁ ଇଏ ମୂର୍ଖଟା ପଛେଇଲା ନାହିଁ। ରାମ ଆତ୍ମବିଶ୍ୱାସୀ ଯାଇଛି ପତ୍ନୀ ସୀତା, ଜାଣିଥିଲେ ଇଏ କଲ୍ୟାଣମୟୀ, ଇଏ ପବିତ୍ର, ଇଏ ଗଙ୍ଗା ଠାରୁ କୋଟି ଗଙ୍ଗା ଠାରୁ ପବିତ୍ର, ଆ ଦେହରେ କେବେ ପାପର ଛାୟା ଲାଗିବ? କାରଣ ଆତ୍ମବିଶ୍ୱାସୀ ଥିଲେ ରାମ। କ'ଣ ହେଇଛି ନା ରାବଣ ଆସିଛି, ପ୍ରଲୋଭନ ଦେଖେଇଛି ଯେ କି ମୋର ପତ୍ନୀ ହେଇଯା, ଇଏ ଲଙ୍କାର ସବୁ ସୁଖକୁ ତୁ ଭୋଗ କରିବୁ, ରାଣୀ ହେଇଯିବୁ, କାହିଁକି ଗୋଟେ ତପସ୍ୱୀ ପାଖରେ ରହିବୁ? ହଁ, କିନ୍ତୁ ମା ସୀତା କ'ଣ କରିଛନ୍ତି? ଆଗରୁ ନିୟମ ଥିଲା, ଅନ୍ୟ ବ୍ୟକ୍ତି ସହିତ କଥାବାର୍ତ୍ତା କଲେ ସମ୍ଭ୍ରମତା ରକ୍ଷା କରିବା। ଆଢ଼ୁଆଳରେ ମା ମାନେ ରହି କଥାବାର୍ତ୍ତା କରୁଥିଲେ। ସୀତାଙ୍କ ପାଖରେ ତ ଆଉ କିଛି ନାହିଁ ନା। ଗୋଟିଏ ଘାସକୁ ଛିଣ୍ଡେଇଲେ, ସାମ୍ନାରେ ରଖିକିରି କହିଲେ, ରେ ମୂର୍ଖ, ରାମ ହେଉଛନ୍ତି ଅଗ୍ନି, ତୁ ହେଉଛୁ କୁଟା, ଦିନେ ନା ଦିନେ ପୋଡ଼ିକିରି ଭସ୍ମ ହେଇଯିବୁ ରେ ଚଣ୍ଡାଳ। ଇଏ କଥା କହିବା ପାଇଁ ମା ପଶ୍ଚାତପଦ ହେଲେ ନାହିଁ ଏବଂ ଜାଣିଥିଲେ ମହାପ୍ରଭୁ ଯେ କି କେବେ ବି ସୀତା କଳଙ୍କିତା ନୁହନ୍ତି, ନିଷ୍କଳଙ୍କ। ଆଉ ଆପଣ ଦେଖିବେ, ସନ୍ଦେହୀ, ମୂର୍ଖ, ଚଣ୍ଡାଳ ଲୋକଙ୍କ ସହିତ ଭାବ ବାନ୍ଧିବେ ନା ଆପଣ, ଜୀବନରେ ସବୁବେଳେ ଆପଣ ସନ୍ଦେହ ଘେରରେ ରହିବେ। ଗୀତାରେ ଭଗବାନ କହିଲେ, ସଂଶୟ ଆତ୍ମା ବିନଶ୍ୟତି। ଯେ ସଂଶୟ କରେ ଭଲ ଲୋକଙ୍କୁ, ସିଏ ନଷ୍ଟ ହେଇଯାଏ ଏବଂ ଅନ୍ୟକୁ ନଷ୍ଟ କରିଦିଏ। ରାବଣ ନଷ୍ଟ ହେଇଗଲା ସଂଶୟ କରି। ରାମ ହେଉଛନ୍ତି ଆତ୍ମବିଶ୍ୱାସୀ, ରାବଣ ହେଉଛି ଅହଙ୍କାରୀ। ସବୁ ପାଇସାରିଲା ପରେ କ'ଣ ହେଲା ନା ରାବଣର ଖାଇବା ପିଇବା ସବୁ କିଛି ଥିଲା, ରାମ ସବୁ କିଛି ଛାଡ଼ିକିରି ଚାଲି ଯାଇଥିଲେ। ରାବଣ ଅହଙ୍କାରୀ ଥିଲା, ତୁଳି ତଳ୍ପ ଶଯ୍ୟାରେ ଦାସ ଦାସୀ ମହଲରେ ରହି ଆନନ୍ଦ ପାଇପାରୁ ନଥିଲା। ରାମ କୁଟାର ଘାସର ବିଛଣାରେ ଶୋଇ ଆନନ୍ଦରେ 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 ବୁଲୁଥିଲେ। ଏ ହେଉଛି ରାମ ଆଉ ରାବଣ। ରାବଣ ମରିଗଲା, ସମସ୍ତେ ହଲ୍ଲା ହେଇଗଲା, ଚାରିଆଡ଼େ ଡେଙ୍ଗୁରା ବାଜିଗଲା, ରାବଣ ମରି ଯାଇଛି। ସାଧାରଣ ରାବଣ ମରିଯାଇଛି, ଯିଏ ସମସ୍ତଙ୍କୁ ମାରି ଦଉଥିଲା ସିଏ ଆଜି ମରି ଯାଇଛି। ଯିଏ ବ୍ରହ୍ମାକୁ ଉଠା ବସା କରିଦେଉଥିଲା, ଇନ୍ଦ୍ରକୁ ଉଠା ବସା କରିଦେଉଥିଲା, ଅଗ୍ନିକି ଯମକୁ କେତେ ଥର ପିଟିଛି ଧରି ହିସାବ ନାହିଁ, ସିଏ ଲୋକ ମରିଗଲାଣି। କ'ଣ ଇଏ ଘଟଣା? ଚାରିଆଡ଼େ ହାଲା ହେଇଗଲା, ରାବଣ ମରିଗଲା। ସବୁ ଦେବତା ମୁଣ୍ଡରେ ରାବଣ କ'ଣ ମରିଗଲା, କିଏ ମଲା? ରାବଣ ଗଲା, ଆରେ ରାଜ ତ ମରିବା କଥା ନୁହଁ, ସିଏ କ'ଣ ମରିଗଲା, କେମିତି ମଲା, କିଏ ମାରିଲା ତାକୁ? ଆସିଗଲେ ମନ୍ଦୋଦରୀ, ସ୍ୱାମୀକି ଦେଖିବା ପାଇଁ ନୁହେଁ, ଏଇ ଏତେ ବଡ଼ ମାରିଲା ବାଲାକୁ ଯିଏ ସମସ୍ତଙ୍କୁ ମାରି ଦେଉଥିଲା ତାକୁ ପୁଣି କିଏ ମାରିଲା? ଯିଏ ସମସ୍ତଙ୍କୁ ମାରି ଖାଇ ଦେଉଥିଲା ତାକୁ କିଏ ଖାଇଲା? ଯିଏ ସମସ୍ତଙ୍କ ଭେଳା ବୁଡ଼େଇଥିଲା ତାର କିଏ ବୁଡ଼େଇଲା? ଆରେ ଆସିଲେ ମନ୍ଦୋଦରୀ ଦେଖିବା ପାଇଁ ସେ ଲୋକଟାକୁ, କିଏ ସେ ଏତେ ବଳଶାଳୀ, କିଏ ଦୁନିଆରେ ଏତେ ବଡ଼ ମହାଶକ୍ତିକୁ ମାରିଦେଲା? ଆସି ଦେଖିବା ପାଇଁ ଦେଖିଲା ବେଳକୁ ଗୋଟିଏ ପଥର ଉପରେ ମୌନ ହେଇକିରି ଭଗବାନ, ଯୁଦ୍ଧ ସରିଯାଇଛି, ଗୋଟେ ପଥର ଉପରେ ବସିକିରି ଭଗବାନ ଟିକେ ତଳକୁ ମୁହଁ ପାତି ରାବଣ ପାଇଁ ଟିକେ ଶୋକ କରୁଛନ୍ତି। କାହିଁକି ନା ଭାବୁଛନ୍ତି, ରେ ମୂର୍ଖ, ଏତେ ବଡ଼ ଜ୍ଞାନ, ଏତେ ବଡ଼ ବୁଦ୍ଧି, ଏତେ ବଡ଼ ବିଦ୍ୟା, ଏତେ ବଡ଼ ବିବେକ, ଏତେ ବଡ଼ ଐଶ୍ୱର୍ଯ୍ୟ, ଏତେ ବଡ଼ ବଂଶ, ଏତେ ବଡ଼ ମର୍ଯ୍ୟାଦା ନେଇ ଜନ୍ମ ହେଇଥିଲୁ, ଟିକିଏ ପାପରୁ ନଷ୍ଟ ହେଇଗଲୁ, ବୁଝିପାରିଲୁନି ମୂର୍ଖ। ମୁଁ ତୋତେ ମାରିବା ପାଇଁ ଇଚ୍ଛା ନଥିଲା ରେ, କିନ୍ତୁ ତୁ ଅତି ଉଦ୍ଧତ ହେଲୁ। କ'ଣ ଆଉ କରିବି, ଯେହେତୁ ମୁଁ ସୃଷ୍ଟିର କର୍ତ୍ତା, ସମାନତା ରକ୍ଷା କରିବା ମୋର ଧର୍ମ, ସେଇପାଇଁ ତୋତେ ମାରିଦେଲି। କିନ୍ତୁ ତୋତେ ସିନା ମାରିଦେଲି, ତୋ ଗୁଣ, ତୋର ବିଦ୍ୟା, ତୋର ଯଶକୁ ମୁଁ ଆଜି ସ୍ମରଣ କରୁଛି। ବଡ଼ ଗୋଟିଏ ସୁନ୍ଦର ପୃଥିବୀରୁ ଗୋଟିଏ ସୁନ୍ଦର ମଣିଷଟି ଆଜି ବିଦାୟ ହେଇ ଯାଇଛି। ଭଗବାନ ଟିକେ ଭାବୁଛନ୍ତି ତା କଥା। ଆମେ ମଲେ କିଏ ଭାବିବେ ନା? କେହି ଭାବିବେ? ହେ ମରିଗଲା, ଆଁ ହପା ହେଲା। ତେଣୁ ରାବଣ କ'ଣ କଲେ, ରାମ କ'ଣ କଲେ ନା ଏଇ ସମୟର ଭିତରେ ଦେଖିଲେ ଗୋଟିଏ ଛାଇ ତାଙ୍କ ଆଗରେ ପଡ଼ିଛି। ରାମ ଭଗବାନ ଦେଖିଲେ ଜଣେ ମାଙ୍କର ଜଣେ ବାପାଙ୍କର ଛାଇ ଜଣାଯିବନି?
ଦେଖିଲେ ଜଣେ ମା ଯେ ମୁଣ୍ଡରେ ଲୁଗା ଦେଇଛି, କୁଞ୍ଚିତ କେଶା, ତାର ଛାଇଟି ପଡ଼ିଛି। ଦେଖ, ଛାଇ ମାତ୍ରକେ ଦେଖିଲା ମାତ୍ରକେ ରାମ କ'ଣ କହିଲେ ନା, ମା ପ୍ରଣାମ ଆପଣଙ୍କୁ କରୁଛି। କ'ଣ କହିଲେ? ପ୍ରଣାମ କରୁଛି। ସାଙ୍ଗେ ସାଙ୍ଗେ ମହିଳା ଜଣକ କ'ଣ କହିଲେ? କହିଲେ ବୁଝିଗଲି, ବୁଝିଗଲି, ବୁଝିଗଲି। କହିଲେ କ'ଣ ବୁଝିଗଲ ବଡ଼ ପାଟିରେ? ନା, ଆସିଥିଲି ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ, ଯିଏ ସମସ୍ତଙ୍କୁ ମାରି ଦଉଥିଲା ତାକୁ କିଏ ମାଇଲା ଏବଂ କାହିଁକି ସେ ମଲା, ବୁଝିଗଲି। ହେ ରାମ ପଚାରିଲେ କାହିଁକି ମା? ନା, ଏଇ ପାଇଁ ଯିଏ ଅନ୍ୟ ସ୍ତ୍ରୀର ଛାୟାକୁ ଦେଖି ପ୍ରଣାମ କରୁଛି, ମୋତେ ବର୍ତ୍ତମାନ ମୋ ମୁହଁକୁ ଦେଖି ନାହିଁ, ଗୋଟେ ଅନ୍ୟ ନାରୀର ଛାୟାକୁ ଦେଖିକିରି ଯିଏ ପ୍ରଣାମ କରୁଛି, ତା ଭିତରେ ତେଜ, ବୁଦ୍ଧି, ବଳ, କ୍ଷମା, ଯଶ, ଧାର୍ମିକତା, ନିଶ୍ଚିନ୍ତ ସୁରବୀରତା ଥିବ। ଯୋଉ ଚଣ୍ଡାଳ ମୋ ଭଳି ସତୀ ସ୍ୱାଧୀ ପତି ପରାୟଣା ଗୋଟିଏ ମିନିଟ୍ ତା ସେବାରୁ ମୁଁ ବଞ୍ଚିତ ନଥିଲି, ମୋତେ ଗୋଇଠା ମାରି ଆସି ସୀତାଙ୍କ ଗୋଟେ ତପସ୍ୱିନୀ, ଯିଏ ଗୋଟିଏ ବକଳ ପିନ୍ଧି ବୁଲୁଥିବା ଜଣେ ନିରୀହା ତପସ୍ୱିନୀଙ୍କ ଉପରକୁ ନଜର ପକେଇଲା, ଏଇ ପାଇଁ ସେ ମରିଗଲା। ପ୍ରଭୁ, ମୁଁ ବୁଝିପାରିଲି, ଏଇ ପାଇଁ ସେ ମରିଯାଇଛି, ଆଉ କିଛି ନୁହେଁ। ଆଉ ଆପଣ ଏଇ ପାଇଁ ତାକୁ ମାରିଦେଲେ। ଭଗବାନ ହାତ ଯୋଡ଼ି କହିଲେ, ମା ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ ସ୍ୱାମୀକୁ ମାରିଦେଇଛି, ମୋ ଅପରାଧକୁ କ୍ଷମା କରନ୍ତୁ। କ'ଣ କହିଲେ ମା? କହିଲେ ଆପଣ ଅପରାଧୀ ନୁହନ୍ତୁ ମା। ମୁଁ ମା କହିଲେ, ମନ୍ଦୋଦରୀ କହିଲେ, ପ୍ରଭୁ ଆପଣ ଅପରାଧୀ ନୁହନ୍ତି, ଆପଣ ଆପଣଙ୍କର କର୍ମକୁ ସମାପନ କରିଛନ୍ତି, ଆଉ ରାବଣ ତାର କର୍ମ ପାଇଁ ବିନାଶ ପ୍ରାପ୍ତ ହେଇଯାଇଛି। ବୋଲାନ୍ଦେ କବାର। ତାପରେ କ'ଣ ହେଇଛି? ସନ୍ଧ୍ୟା ଗଡ଼ି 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 ରାତି ହେଇଯାଇଛି। ହଁ, ରାତି ହେଇଯାଇଛି, ଗଭୀର ରାତି ପ୍ରବେଶ କରି ଆସୁଛି। ଆନମନା ହେଇକିରି ପିଙ୍ଗଳା ବସିଛି ଯେ ଧନବାନ ବ୍ୟକ୍ତି ଆସିବେ, ତାକୁ ଅଜସ୍ର ଧନ ଦେବେ। ସମୟ ଅତିକ୍ରାନ୍ତ ହେଇଛି, ଆଉ ଆସିନାହାନ୍ତି। ତାରି ଭିତରେ ଠାକୁର ପୂଜା ସମୟ ବି ଗଡ଼ି ଗଲାଣି। ଧନ ପାଇବ ବା ଆମେ ସବୁ ଆଶାରେ ରହୁନୁ। ହଁ, ଅମକ ଲୋକ ଆସିବ, ଅମକ ଲୋକ କଥା ହେବା, କେତେ ଦିନ ହେଲାଣି ଲୋକକୁ ଦେଖିନି, ହଉ ଆଜି ସତ୍ସଙ୍ଗ ବନ୍ଦ କରି ଟିକେ ଗପିବା ଆମେ, ଏହା ଭାବୁନି। ପିଙ୍ଗଳା ଠାକୁର ପୂଜା ସମୟ ସବୁଦିନ ଯେଉଁ କାମ କରୁଥିଲା, ଆଜି ଧନ ଆଶାରେ ସେ କଥା ସବୁ ଭୁଲିଗଲା। ଭୁଲି ଯାଇକିରି କ'ଣ କଲା ନା, ଅନେଇକିରି ରହିଛି। ଆସି ଦାସୀ ପହଞ୍ଚିଗଲା, କହିଲା ମହାରାଜ ଆଜି ଆପଣ ଏତେ ସମୟ ହେଲାଣି ଗିରିଧର ପୂଜା କରିନାହାନ୍ତି, ସମୟ ଗଡ଼ିଗଲାଣି, ଫୁଲ ସବୁ ଥୁଆ ହେଇଛି, ଭୋଗ ବାସି ହେଇଗଲାଣି, ପୂଜା ହବନି କି ମା? ହଠାତ୍ କିନା ତନ୍ଦ୍ରା ଭାଙ୍ଗିଗଲା କାହାର? ପିଙ୍ଗଳାର। କହିଲା ହରି, ଗୋଟିଏ ଲୋକର ଆଶାରେ, ଧନ ଆଶାରେ ସବୁଦିନ ରଖିଥିବା ପ୍ରିୟ ବ୍ରତକୁ ଆଜି ବି ମୁଁ ଭୁଲିଗଲି। ଉଠିଲା, ନିଜକୁ ବହୁତ ଧିକ୍କାର କଲା। ଭାଗବତରେ କ'ଣ ଲେଖା ହେଇଛି? ମୋ ପ୍ରାଣନାଥ ଥାଉ ପାଶେ ଭଜଇ ଅନ୍ୟ ରବିଶ୍ୱାସେ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି କରିବେ। ବୋଲାନ୍ଦେ କବା। କ'ଣ କଲା ପିଙ୍ଗଳା? ସାଙ୍ଗେ ସାଙ୍ଗେ ଆତ୍ମଦେବ ଭିତରେ ଜାଗ୍ରତ ହେଇଗଲେ। ଆତ୍ମାକୁ ଜାଗ୍ରତ କରିବା ପାଇଁ କ'ଣ କ'ଣ ଦରକାର? ଭଗବାନ କହୁଛନ୍ତି କେବଳ ଏଇ ଭଗବାନଙ୍କ କଥା, ଯେ ଭିତରୁ ଭିତରୁ ତମ ଶୋଇଥିବା ଆତ୍ମାକୁ ଜାଗ୍ରତ କରେଇଦବ, କାନ ଭିତରେ ପଶିଯାଇ ଉଠେଇଦବ, ଉଠ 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 ଉଠ। ହଁ, ପାଶେ ଅଛି ରେ ମୁଁ ତୋର କାରେ ଡର ମୋଦା ଆଖି ମେଲି ଚାହାଁ ତୁ ଏଥର। ପାଶେ ଅଛି ରେ ମୁଁ ତୋର କାରେ ଡର ମୋଦା ଆଖି ମେଲି ଚାହାଁ।
ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ଦୁଃଖ ବିପଦରେ, ହସେ କାନ୍ଦେର ତିନିଟି ଖେଳ ଘର। ପାଶେ ଅଛି ରେ ମୁଁ ତୋର କାରେ ଡର, ମୋଦା ଆଖି ମେଲି ଚାହାଁ। ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ, ତୁରେ ମୋ ସନ୍ତାନ ଏ ତ, ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ, ତୁରେ। ଆତ୍ମଦେବ କ'ଣ କହୁଛନ୍ତି ପିଙ୍ଗଳାକୁ? ପିଙ୍ଗଳାକୁ ଏବେ ପରିଚୟ ଦଉଛନ୍ତି। ହେଲା ତୁମେ ଜୀବ କୃଷ୍ଣର ଦାସ। ଯଦି ସେ କଥାକୁ ସତ ମାନିଛ, ଯଦି ଲୋକ କଥାରେ ତମେ ବିଶ୍ୱାସ କରିଗଲ, ତାହେଲେ ସାଧୁ ଗୁରୁ ବୈଷ୍ଣବ ଭଗବାନ ବ୍ରାହ୍ମଣଙ୍କ କଥାରେ କାହିଁକି ବିଶ୍ୱାସ ରଖୁନ? ଜୀବ ନିତ୍ୟ କୃଷ୍ଣ ଦାସ। ଚୈତନ୍ୟ କହୁଛନ୍ତି ତୁମର ଇଏ ନୁହଁ, ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ। ଯଦି ତମ ପାଖରେ ଧନ ହେଇଗଲା, ତମକୁ କ'ଣ କୁହାଯିବ? କ'ଣ କୁହାଯିବ ଅଶୋକ ଭାଇ? ଧନବାନ। କ'ଣ କୁହାଯିବ? ଧନବାନ। ଯଦି ଜ୍ଞାନ ଅଧିକା ହେଇଗଲା, ଜ୍ଞାନବାନ। ଯଦି ଯଶ ବଢ଼ିଗଲା, ଯଶବାନ। ଯଦି ଭକ୍ତି ବଢ଼ିଗଲା, ଭକ୍ତିବାନ ହେଲା। କିନ୍ତୁ ଏଇ ଯେଉଁ ସବୁ ମାନ ମାନ ମାନ, ହଁ, ଧନବାନ, ହଁ, ଯଶବାନ, ଇଏ କିଛି ରହିବ ନାହିଁ। ଏସବୁ ବାନ, ଇଏ ହେଉଛି ମାନ, ଭକ୍ତି ମାନ। ଭଗବାନ ଗୀତାରେ କହିଛନ୍ତି ଭକ୍ତିମାନ ପ୍ରିୟୋ ନରଃ। ଭକ୍ତି ହେଲା ମାନ, ଇଏ ସବୁ ବାନ, ଇଏ ସବୁ ଯାକ ଉଭାନ ହେଇଯିବ। ଦେହ ଜଳିଗଲା ଭିତରେ ପୁଅ ପରିଚୟ ନଷ୍ଟ ହେଇଯିବ। ଆପଣଙ୍କ ପୋଡ଼ା ହେଇସାରିବେ, ମଶାଣିରେ ପୋଡ଼ା ହେଲେ କି କୁଆ କୁକୁର ଖାଇଗଲେ, ଖଣ୍ଡେ ଅସ୍ଥି ଆପଣଙ୍କର ପଡ଼ିଥିବ, ତାକୁ ଆଣି ଦେଖେଇଲେ ଇଏ କାହା ଅସ୍ଥି? ଏ ରମେଶ ଦାସର ଅସ୍ଥି ନା ନନାଙ୍କ ଅସ୍ଥି କହିଲ? କହିଲା ନା ଏଇଟା ହାଡ଼ ଗୁଡ଼ା, ଏଇଟା ମଡ଼। ଜୀବ ଚଳିଲେ ତୋତେ ବୋଲିବେ ମଡ଼ା, ଛକଣ୍ଡି କାଠ ହବ ତୋ ପାଇଁ ଲୋଡ଼ା। ପରିଚୟ ହରେଇ ବସିଲା। ସେଇ ହାଡ଼ ତୁମର, ଦେଖିଲା ବେଳକୁ କାହା ହାଡ଼ ନା ଜାଣିନୁ। ପରିଚୟ ନାସ୍ତି। ପରିଚୟ କେଉଁ ପର୍ଯ୍ୟନ୍ତ ଆଧୁରୁ ଜଣାଗଲା? ଜୀବ ଚଳିଲେ ଏ ଶରୀରୁ, ମଡ଼ା ବୋଲିବେ ତା ଉତାରୁ। ଭଗବାନ କ'ଣ କହୁଛନ୍ତି? କହିଲେ ତୋର ପରିଚୟ କିଛି ନାହିଁ ଏଠି, ତୁ ପୁରା ଏଠି ଅପରିଚିତ ମଣିଷଟିଏ। ହଁ, ଏଠି କ'ଣ କହିଲେ କବି ରାଧାନାଥ ରାୟ? ସେଥିପାଇଁ ଦୁଇ ଦିନର କୁଣିଆ, ଏଥିପାଇଁ ମତେ ନଣ୍ଟେ ଦୁନିଆ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ। ଧର୍ମ ଏକା ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ଜଳଧି। ଧର୍ମ ଏକା ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି।
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା। ବୋଲାନ୍ଦେ କବାର। ଆମ ଜୀବନ କେତେ ଦିନ ବୃନ୍ଦାବନ ଭାଇ? ଅଢ଼େଇ ଦିନିଆ। କୋଉ କୋଉ ଦିନ ମିଶିକିରି, କୋଉ ମାସ ବର୍ଷ ମିଶି ଅଢ଼େଇ ଦିନ ହେଲା କୁହ? ହଁ, ଆଉ ଅଧା ଦିନ ଆମର ଏ ମିଛ ଖେଳ ଘର। ଗୋଟେ ଦିନ ଜନ୍ମ, ଗୋଟେ ଦିନ ମୃତ୍ୟୁ, ଏ ଦୁଇଟା ଦିନ। ଜନ୍ମଦିନଟା ଧରା ହେଲା, ମୃତ୍ୟୁର ଦିନଟା ଧରା ହେଲା, ଆଉ ଯେତେ ଗଲା ଅଧା ଦିନିଆ ଖେଳ, ସବୁ ଅଧା ଅଧା ରହିଗଲା, ସବୁ ଅଧା, ସବୁ ଏଇ ଯେଉଁ ଯେତିକି ମଝିରେ ରହିଲା ତାକୁ ଅଧା ଦିନ ଧରା ହେଇଗଲା। ଚିନ୍ତା କର। ତେଣୁ ଶାସ୍ତ୍ରକାର କ'ଣ କହୁଛନ୍ତି? କହିଲେ ତୁରେ ମୋ ସନ୍ତାନ ଏତ ନୁହେଁ ଆନ, ରଖ ବିଶ୍ୱାସ ମୁଁ କରିନେବି କୋଳ, ପାଶେ ଅଛି ରେ ମୁଁ ତୋର କାରେ ଡର। ତୋ ନିଜର ପରିଚୟ କିଛି ନାହିଁ, ତୋ ପରିଚୟ ରମେଶ ଦାସ ନୁହେଁ। ମିଛରେ ତୁ କହିଛୁ ମୁଁ କଲେକ୍ଟର। କଲେକ୍ଟର ଉପାଧି ତତେ ଜନ୍ମ ହେଲା ପରେ ମିଳିଛି ନା ନାଇଁ? ଜନ୍ମ ହେବା ପୂର୍ବରୁ ମିଳିନଥିଲା। ସେଇ ଉପାଧିକି ଧରି ଧରି ଆଜି ପର୍ଯ୍ୟନ୍ତ କହୁଛୁ ମୁଁ collector, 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 collector. Retired ପରେ କଲେକ୍ଟର କହିବେ? କୁଆଡ଼େ ଗଲା କଲେକ୍ଟର? ଫଲେକ୍ଟର ହେଇଗଲା ପଚାରିବେ ନା। ସେଥିପାଇଁ କୁହାହେଲା ତିନୋଟି ଜିନିଷ ମନେ ରଖିଥିବେ, ନାମ, ରୂପ ଆଉ ଯଶ। ନାମ ରହିବନି, ରୂପ ରହିବନି, ଯଶ ରହିବ। ସର୍ବେ ଚଳିବେ କାଳ ବଳେ, ସବୁ କାଳ ବଳରେ ଚାଲି ଯାଇଥିବେ, କେହି ରହିବେନି। ପିଙ୍ଗଳା ଆଜି ଚିନ୍ତା କଲା, ପ୍ରକୃତ ମୋର କିଏ? କିଏ ଧନ ଯାହା ପାଇଁ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ପର ତଣ୍ଟି ଚିପି ଆଣିଛି? କାହିଁକି ସବୁ ଧନିକ ଲୋକ ତ ସୁଖୀ ହେଉନାହାନ୍ତି ଏ ଦୁନିଆରେ। ଲୋକ ଭାବୁଛି ଟଙ୍କା ରଖିଦେଲା ପରେ ସୁଖୀ ହେବି। କାହିଁ ସବୁ ଧନୀ ଲୋକ ତ ସୁଖୀ ନାହାନ୍ତି। ରାତିରେ ତାକୁ ଦେଖିବ ପୁରା ଏସି ଲାଗିଛି, ଥଣ୍ଡା ହେଇଗଲାଣି, କିନ୍ତୁ ମୁଣ୍ଡରୁ ଝାଳ ଏସିରେ ବୋହୁଛି ତାର। ଖାଲି ଏପଟ କଡ଼ ସେପଟ କଡ଼, କେଉଁଠି ଠକ୍ ଠାକ୍ ହେଲା ବେଳକୁ ଏ ହାଉଳି ଖାଇ ପଡ଼ୁଛି। ବିଲେଇ ଡେଇଁଲା ବେଳକୁ କୁଆଡ଼େ ଗଲା ରେ? ହେ ନେଇଗଲା, ନେଇଗଲା, ନେଇଗଲା। ରାତି 3ଟା ବେଳେ ଫୋନ୍, ସାରେ ଟ୍ରକକୁ ପୁଲିସ ଅଟକେଇଛି ଚୌଦ୍ୱାର ପାଖରେ। ଆଖିରେ ନିଦ, ଉଣ୍ଡାଳି ଉଣ୍ଡାଳି ଚାବିଟା ଆଣ ଯିବି। ହଁ, ଚିନ୍ତା କରନ୍ତୁ, ସକାଳୁ ଉଠିଲା ବେଳକୁ କେଉଁ ଜାଗାରେ ଶ୍ରମିକ ଆନ୍ଦୋଳନ ବନ୍ଦ ହେଇଗଲାଣି, 500 କୋଟି କେଉଁଠି ଡୁବିଗଲାଣି, କିଏ ବାନ୍ଧିଲାଣି, ଝଗଡ଼ା କଲାଣି। ଭଗବାନଙ୍କୁ ପଚାର ସୁଖୀ କିଏ ଦୁନିଆରେ? ହେଲା, ରାତି ସାରା ନିଦ ହେଉନି, ଦିନରେ ଖାଇପାରୁନି। ପୁଅ ଝିଅ ତାର ହେଇଗଲାଣି 15-20 ବର୍ଷ, ଅନଉଛି ଇଏ କାହା ପୁଅ? ଇଏ ଆମେରିକାରେ ରହିଛି, ଆଇଛି, ଚୁଟି ଫୁଟି ସବୁ ନେଳିଆ କଳା କରି ଆଜି କାହା ପୁଅ? ନିଜ ପୁଅକୁ ଚିହ୍ନି ପାରୁନି। କହିଲା, ବାପା ଡାଡି ମୁଁ ତମ ପୁଅ। ଆରେ ଓହୋ, ତୁ ବହୁତ ଦିନ ହେଲାଣି ତୋତେ ଚିହ୍ନି ପାରୁନି। ବୁଢ଼ା ବାପା ସେପଟରେ ଖେଁ ଖେଁ ହେଉଛି, ଦେଖା କରିବା ପାଇଁ ସମୟ ନାହିଁ। ଚାକିରି କହିଛି ବୁଢ଼ାକୁ ଦେଇଦେବୁ ଔଷଧ। ହଁ, ପତ୍ନୀ ଗୋଟା ଆଡ଼େ, ପତି ଗୋଟା ଆଡ଼େ, ପୁଅ ଗୋଟା ଆଡ଼େ, ଭାଇ ଗୋଟା ଆଡ଼େ, ସବୁ ଗୋଟା ଗୋଟା ମୁହଁ। କେହି କାହାକୁ ଗୋଟାଏ ଘରେ ରହୁଛନ୍ତି ଦେଖିପାରନ୍ତି ନାହିଁ। ସବୁଠାରୁ ସୁଖୀ କିଏ ସଂସାରରେ? ସୁଖୀ ଅଟେ କହ କେଉଁ ନର, ଆକାଂକ୍ଷା ରାକ୍ଷସୀ ଶିରେ ଅଟେ ଯା ପୟର। ଦୁନିଆରେ ସବୁଠାରୁ ସେ ସୁଖୀ ଯେ ସବୁ ଆଶାକୁ ତ୍ୟାଗ କରି ଭଗବାନଙ୍କ ପାଦରେ ନିଜ ଆଶାକୁ ବାନ୍ଧି ଦେଇ, ସେ ସବୁଠାରୁ ହେଉଛି ବଡ଼ ଧନବାନ ଆଉ ସୁଖୀବାନ। ଆଉ ସବୁ ଦୁଃଖିଆ, ସବୁ ଦୁଃଖିଆ। ପିଙ୍ଗଳା କ'ଣ କଲା ନା, ଆଜି ଚିନ୍ତା କଲା, ଭଗବାନଙ୍କୁ ନ ଡାକିକିରି ମୁଁ କାହିଁକି ଏ ଚଣ୍ଡାଳମାନଙ୍କ ପଛରେ କେଇଟା ପଇସା ପାଇଁ। ସାଙ୍ଗେ ସାଙ୍ଗେ ଜାବୁଡ଼ା ଖାଇ ହେଲା ଗାଲରେ। କହିଲା, ଗୋଟିଏ ଦୁଶ୍ଚରିତ୍ର ଲମ୍ପଟମାନଙ୍କ ସଙ୍ଗ କରି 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 ମୋ ଜୀବନକୁ କଳୁଷିତ କରିଛି। ଆଜି ଭିତରୁ ଆତ୍ମଦେବ ଉଠିଗଲେ। କହିଲା, ମୋ ପ୍ରିୟ ମୋ ଗିରିଧର ଥାଉ ଥାଉ ତା ପଛରେ ଗୋଡ଼େଇବି ନା। ଗାଧେଇଲା, ଫୁଲ ଆଣିଲା, ଚନ୍ଦନ ଘୋରିଲା, ପୂଜା କଲା, ସକାଳ ରାତି ସାରା ନାମ ଜପ କରିଛି।
ସକାଳୁ ସକାଳୁ ଯେତେକ ଧନ ସଞ୍ଚୟ କରିଥିଲା ଦୁଃଖୀ ରଙ୍କିଙ୍କ ହାତରେ ବାଣ୍ଟି ଦେଇ ଚାଲିଲା ବୃନ୍ଦାବନକୁ। ବୋଲାନ୍ଦେ କବାର ପିଙ୍ଗଳା ପାର ହେଇଗଲା, ଉଦ୍ଧାର ହେଇଗଲା। ଭଗବାନଙ୍କ କଥା ଭାବି ଭାବି ଆନନ୍ଦମଗ୍ନ ହେଇ ପିଙ୍ଗଳା ମୋକ୍ଷ ପ୍ରାପ୍ତି ହେଇଗଲା, ଚାଲିଗଲା ବୃନ୍ଦାବନ। ଗିରିଧରଙ୍କର ଚିନ୍ତା ଚେତନାରେ ଜୀବନକୁ ବିତେଇ ଦେଲା। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧାରାଣୀ କି, ଆନନ୍ଦ ଏକବାନ। ପୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ ଲଳିତ ଲଳିତ ବନମାଳ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।